ରାଜ୍ୟପାଳ ରଘୁବର ଦାଶ ଗୁରୁବାର ସକାଳେ ଦକ୍ଷିଣ ଓଡିଶାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରୀଣୀଙ୍କ ଦର୍ଶନ କରି ଆଶିଷ ନେବା ସହ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ଏହାସହ ମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ପାହାଡ଼ ଉପରେ ରହି ସୌନ୍ଦର୍ଯ୍ୟପୂର୍ଣ୍ଣ ଜଙ୍ଗଲପୂର୍ଣ୍ଣ ପରିବେଶ, ପାହାଡ଼ ପାଦଦେଶରେ ରହିଯାଇଥିବା ପବିତ୍ର ଋଷିକୁଲ୍ୟା ନଦୀର ସୁନ୍ଦର ମନୋରମ ଦୃଶ୍ୟକୁ ଦେଖି ଖୁସି ପ୍ରକଟ କରିଥିଲେ। ମନ୍ଦିରରୁ ଫେରିବା ବାଟରେ ପାହାଡ଼ ପାଦଦେଶରେ ବହୁ ମହିଳା ଧାଡ଼ି ବାନ୍ଧି ଠିଆ ହୋଇଥିବାର ଦେଖି ଅଟକି ଯାଇ ସେମାନଙ୍କ ସମସ୍ୟା ବୁଝିଥିଲେ। ଏହି ମହିଳାମାନେ ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ କରାଯାଇଥିବା ନେଇ ଅଭିଯୋଗ ଜଣାଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାକୁ ନେଇ ସରକାରଙ୍କୁ ଜଣାଇ ପଦକ୍ଷେପ ନେବାକୁ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏପରି ତାରାତାରିଣୀଠାରୁ ହୁମ୍ମା ଯିବାବେଳେ ପୁରୁଷୋତ୍ତମପୁର ସହରର ହାଡ଼ିସାହି ଛକଠାରେ ଥାଲାସେମିଆ ରୋଗରେ ଦୀର୍ଘ 22 ବର୍ଷ ହେଲା ପୀଡ଼ିତ ନାବାଳକ ତନ୍ମୟ ବେହେରା ରାଜ୍ୟପାଳ ଆସୁଥିବାର ଜାଣି ଚିକିତ୍ସା ନିମନ୍ତେ ଗୁହାରି କରିବା ଲାଗି ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିଲେ। ଛୋଟ ପିଲାଟାକୁ ଦେଖି ରାଜ୍ୟପାଳ ଅଟକି ରହି ପିଲା ସହ ତାଙ୍କ ବାପା ସୁଦର୍ଶନ ବେହେରାଙ୍କ ସହ କଥା ହୋଇ ସମସ୍ୟା ବୁଝି ସମସ୍ତ ମେଡିକାଲ ରିପୋର୍ଟକୁ ଦେଖିବା ସହ ସହାୟତା ଲାଗି 1 ଲକ୍ଷ ଟଙ୍କା ପ୍ରଦାନ କରିବାକୁ କହିବା ସହ ସମସ୍ତ ପ୍ରକାରର ଚିକିତ୍ସା ଯୋଗାଇ ଦେବା ପ୍ରତିଶ୍ରୁତି ଦେଇଥିଲେ।
ଓଡ଼ିଶା ରାଜ୍ୟପାଳ ଆସି ମାଆଙ୍କୁ ଦର୍ଶନ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର ସୌନ୍ଦର୍ଯ୍ୟକରଣ ଚାଲିଛି, ତାର ମାନେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଥିଲେ, ମଧ୍ୟ ଖୁସି ହେଇଥିଲେ। ଏବଂ ଭଗବତୀ ମା ତାରାତାରିଣୀଙ୍କର ମିନିମମ୍ ସେ ଅଧଘଣ୍ଟାଟେ ବସି ମାଆଙ୍କ ପାଖରେ ପୂଜା ହେଇଥିଲା। ସମସ୍ତ ସୁରୁଖୁରୁରେ ସମସ୍ତ ସେବାୟତମାନେ ସହଯୋଗରେ ସେ ରାଜ୍ୟପାଳଙ୍କର ପୂଜା ବି ପୁରା ଭଲରେ ହେଇଛି ଏବଂ ଭଲ ବି ଦର୍ଶନ କରିଛନ୍ତି। ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ମଧ୍ୟ କାମନା କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମନ୍ଦିର, ମଠ ମନ୍ଦିରମାନଙ୍କର ଯେଉଁ ଉନ୍ନତିକରଣ ଚାଲିଛି, ତାକୁ କାରୁକାର୍ଯ୍ୟ ଦେଖି ସେ ବହୁତ ଖୁସି ହେଉଥିଲେ। ଯାହା ହଉ, ଏତେ ବଡ଼ ପୀଠର, ଭାରତବର୍ଷର ଗୋଟେ ଆଦିଶକ୍ତି ପୀଠରେ ଏତେ ବଡ଼ ବିଶାଳ କାର୍ଯ୍ୟ ହେଇଛି, ବିଶାଳ ମନ୍ଦିର ହେଇଛି, ଓଡ଼ିଶାର କଳା ସଂସ୍କୃତି ବିଭିନ୍ନ ବିଶ୍ୱ ଦରବାରରେ ସାମ୍ନାକୁ ଅଣାହେଇଛି, ସେଥିପାଇଁ ସେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ପୁନର୍ବାର ସେ ମାଆଙ୍କୁ ତାଙ୍କର ପରିବାର ଧରି ଆସିବା ପାଇଁ ସେ ମାଆଙ୍କ ପାଖରେ ସଂକଳ୍ପ କରି ଯାଇଛନ୍ତି।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।